ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଯେଉଁ ବିଷୟଟି ଆଲୋଚନା କରିବା ତା ନାଁ ହେଉଛି ସଭ୍ୟତା ଓ ବିଜ୍ଞାନ। ୟା ପୂର୍ବରୁ ଆମେ ତିନୋଟି ବିଷୟ ରିଭିଜନ କରିସାରିଛନ୍ତି। ମୁଁ ଭାବୁଛି ତମେ ସେଇ ରିଭିଜନ ଭିଡ଼ିଓ ଗୁଡ଼ିକ ଦେଖିଥିବ, ଆଉ ଯଦି ବି ତମେ ଛାଡ଼ି ଯାଇଥିବ, ଆଜି ପୁଣି ଥରେ ମନେ ପକେଇ ଦେଉଛି, ସେଗୁଡ଼ିକ ନିହାତି ଦେଖିବ ପିଲେ। କାହିଁକି ନା ତମର MCQ question ବହୁତ ଗୁଡ଼ିଏ ଆସିବ, ଆଉ ସେଗୁଡ଼ିକ ଦେଖିଦେଲେ ହିଁ ତମର ସେଇଟା ମନେ ରହିବ। ଠିକ ଅଛି, ଏବେ ଆମେ ସଭ୍ୟତା ଓ ବିଜ୍ଞାନର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଇ ଯେଉଁ ପ୍ରଶ୍ନ ଉତ୍ତର ମୁଁ ଲେଖିଛି ଆଲୋଚନା କରିବା ପାଇଁ, ସେଥିରେ ବିଗତ ବର୍ଷର 10ଟି ପ୍ରଶ୍ନ ମଧ୍ୟ ଅଛି। ତେଣୁ ଟିକେ ମନ ଦେଇକିରି ତାକୁ ଶୁଣିବ ଆଉ ମନେ ରଖିବ। ଦେଖ ପିଲେ, 1 ନମ୍ବର, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟିର ଲେଖକ କିଏ? ଉତ୍ତର ବଂଶୀଧର ସାମନ୍ତରାୟ। 2 ନମ୍ବର, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ଉତ୍କଳ ସାହିତ୍ୟ ପତ୍ରିକା। 3 ନମ୍ବର, ଯେକୌଣସି ବିଷୟରେ ସମ୍ୟକ ଜ୍ଞାନକୁ କ'ଣ କୁହାଯାଏ? ଉତ୍ତର ହେଲା ବିଜ୍ଞାନ। ସମ୍ୟକ ମାନେ ପିଲାମାନେ, ବହୁତ ପିଲା ଏଇ ଭୁଲଟି କରନ୍ତି। ସମ୍ୟକ ମାନେ ସେମାନେ ଭାବନ୍ତି ସଂକ୍ଷିପ୍ତ। ନାଇଁ, ସମ୍ୟକ ମାନେ ବିଶଦ ଆଲୋଚନା ବା ବିସ୍ତୃତ ଆଲୋଚନା। ସମ୍ୟକ ମାନେ ବିଶଦ ବା ବିସ୍ତୃତ, ମନେ ରଖିବ। 4 ନମ୍ବର, ଆଧୁନିକ ସଭ୍ୟତା ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ବରଣ କରିଛି? ଉତ୍ତର ବିଜ୍ଞାନକୁ। 5 ନମ୍ବର, ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ଉତ୍ତର ହେଲା ଭାରତୀୟ ସଭ୍ୟତାର ଆଦର୍ଶ ଥିଲା। 6 ନମ୍ବର, ହିନ୍ଦୁମାନଙ୍କ ମତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କେଉଁ ଉନ୍ନତି ସର୍ବଦୌ କରଣୀୟ? ଶାରୀରିକ ଓ ମାନସିକ। 7 ନମ୍ବର ପ୍ରଶ୍ନ ପିଲେ ଦେଖ, ଭାରତର ବୈଶିଷ୍ଟ୍ୟ କ'ଣ? ଉତ୍ତର ହେଉଛି ଆଧ୍ୟାତ୍ମିକତା। ତାର ଆଧ୍ୟାତ୍ମିକତା ହେଉଛି ତାର ବୈଶିଷ୍ଟ୍ୟ। 8 ନମ୍ବର, ବିଜ୍ଞାନର ଅପକାରିତା ମାନବର କେଉଁ ଗୁଣ ଯୋଗୁଁ ସଂଗଠିତ ହୋଇଛି? ଉତ୍ତର ଜ୍ଞାନର ଅଳ୍ପତା। 9 ନମ୍ବର, ପ୍ରାଚୀନ ରୋମୀୟ ଓ ଗ୍ରୀସ ସଭ୍ୟତାରେ ସଭ୍ୟତାର ଆଦର୍ଶ ରୂପେ କିଏ ପରିଗଣିତ ହେଉଥିଲା? ତାଙ୍କର ସଭ୍ୟତାର ଆଦର୍ଶ ଥିଲା ବୈଷୟିକ ଉନ୍ନତି। 10 ନମ୍ବର, ସର୍ବବିଧ ବୈଷୟିକ ଜଞ୍ଜାଳକୁ ବିପଦର ହେତୁ ବୋଲି କେଉଁମାନେ ଭାବୁଥିଲେ? ଭାରତୀୟମାନେ ଭାବୁଥିଲେ। 11 ନମ୍ବର, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ କେଉଁ ବିଜ୍ଞାନର ଅନ୍ତର୍ଭୁକ୍ତ ଅଟନ୍ତି? ଜଡ଼ ବିଜ୍ଞାନର ଅନ୍ତର୍ଭୁକ୍ତ। 13 ନମ୍ବର, ଜୀବ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଜୀବ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। 14 ନମ୍ବର, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ କେଉଁ ବିଜ୍ଞାନର ଅନ୍ତର୍ଭୁକ୍ତ ଅଟନ୍ତି? ଜୀବ ବିଜ୍ଞାନର ଅନ୍ତର୍ଭୁକ୍ତ ଅଟନ୍ତି। ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ ଅଛି? ଜଡ଼ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର ନିହିତ ଅଛି। 16 ନମ୍ବର ପିଲେ ଦେଖ, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ସେଥିରୁ କେଉଁ ବାଷ୍ପ ବାହାରେ? ସେଥିରୁ ଅଙ୍ଗାରକାମ୍ଳ ବାଷ୍ପ ବାହାରେ। 17 ନମ୍ବର, ଆଲୋକ ଓ ଉତ୍ତାପ ପରି ଜୀବନ କେଉଁ ଶକ୍ତିର ଏକ ଅବସ୍ଥା? ଉତ୍ତର ହେଉଛି ପ୍ରବହମାନ ଶକ୍ତି। 18 ନମ୍ବର, ଭାରତୀୟମାନଙ୍କର ବୈଷୟିକ ଉନ୍ନତି କିପରି ସମ୍ଭବ ହୋଇଥିଲା? ସେମାନଙ୍କର ବୈଷୟିକ ଉନ୍ନତି ତ୍ୟାଗ ଧର୍ମ ଦେଇ ଉନ୍ନତ ହେଇଥିଲା ବା ସମ୍ଭବ ହେଇଥିଲା। 19 ନମ୍ବର, କାହା ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ ସକ୍ଷମ ହୋଇଛି? ଉତ୍ତର ହେଉଛି ଶକ୍ତି ବଳରେ। 20 ନମ୍ବର, ଆଧୁନିକ ସଭ୍ୟତାରେ ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଛି? ଉତ୍ତର, ସଂଯମର। 21 ନମ୍ବର, କାହା ବଳରେ ଆମେ ଆଜି ଦୂର ଦେଶକୁ ଉଡ଼ିଯିବାକୁ ସମର୍ଥ ହୋଇଛୁ? ଜଡ଼ ବିଜ୍ଞାନ ବଳରେ। 22 ନମ୍ବର, ଦକ୍ଷିଣ ଆଫ୍ରିକାର ଆଦିମ କଳା ଜାତିର ମଣିଷଙ୍କୁ କ'ଣ କୁହାଯାଏ? ଉତ୍ତର ହେଲା ନିଗ୍ରୋ। 23 ନମ୍ବର, ଈଶ୍ୱର ସର୍ବତ୍ର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ, ଏହା କେଉଁମାନେ କହନ୍ତି? ଏହା ବିପକ୍ଷବାଦୀମାନେ କହନ୍ତି। 24 ନମ୍ବର, କେଉଁ ବିଜ୍ଞାନ ବଳରେ ପ୍ରକୃତିରେ ସଂଗଠିତ ଯାବତୀୟ କ୍ରିୟାକୁ ଆମ୍ଭେମାନେ ହୃଦୟଙ୍ଗମ କରିପାରିଛୁ? ଜଡ଼ ବିଜ୍ଞାନ ବଳରେ। 25 ନମ୍ବର, ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତାର କେଉଁ ସ୍ଥାନରେ ପହଞ୍ଚି ପାରିନାହୁଁ ବୋଲି ପ୍ରାବନ୍ଧିକ କହିଛନ୍ତି? ସଭ୍ୟତାର ଉଚ୍ଚତମ ସୋପାନ ପାଖରେ ଆମେମାନେ ପହଞ୍ଚି ପାରିନୁ। 26 ନମ୍ବର, ବୈଷୟିକ ସୁଖ ସମୃଦ୍ଧି ପାଇଁ କେଉଁ ବିଜ୍ଞାନ ଆମର ସହାୟକ ହୋଇଛି? ଜଡ଼ ବିଜ୍ଞାନ। 27 ନମ୍ବର ଦେଖ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ସମସ୍ତେ ଜାଣିବେ, ସେତେବେଳେ କ'ଣ ହେବ? ଉତ୍ତର, ମୈତ୍ରୀର ଧ୍ୱଜା ଉଡ଼ିବ। 28 ନମ୍ବର, ହିନ୍ଦୁମାନେ ସଭ୍ୟତାର ଉଚ୍ଚତମ ସୋପାନକୁ ଆରୋହଣ କରିଥିଲେ ମଧ୍ୟ କେଉଁମାନେ ତାର ବିଲୋପ ସାଧନ କରିଥିଲେ? ଉତ୍ତର, ସଭ୍ୟେତର ଜାତି। 29 ନମ୍ବର, ଆଧୁନିକ ସଭ୍ୟତା ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ କ'ଣ କରୁଛି? ଉଦ୍ୟୋଗ। 30 ନମ୍ବର, ଯେତେବେଳେ ଆମ୍ଭେମାନେ ସମସ୍ତ ବିଷୟ ଜାଣିପାରିବା, ପର୍ବତ ଶିଖରରେ ପହଞ୍ଚି ପାରିବା, ସେତେବେଳେ ବିଜ୍ଞାନର କେଉଁ ଦିଗଟି ଅପସାରିତ ହୋଇଯିବ? ଅନ୍ଧକାର ଦିଗଟି। 31 ନମ୍ବର, ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ କାହାକୁ ଅବଲମ୍ବନ କରିଥାଉ? ଉତ୍ତର, ବିଜ୍ଞାନକୁ। 32 ନମ୍ବର, ଆମ୍ଭେମାନେ କେଉଁ ବିଜ୍ଞାନ ବଳରେ ଜୀବନ୍ତ ପଦାର୍ଥକୁ ବିଶ୍ଳେଷଣ କରି ତାର ବିବିଧ ପ୍ରକ୍ରିୟା ତଥା ସମସ୍ୟା ସମାଧାନରେ ସଫଳ ହୋଇପାରୁଛୁ? ଉତ୍ତର, ଜୀବ ବିଜ୍ଞାନ। ପିଲାମାନେ, ଏ ବିଷୟଟି ଏଇଠି ସରିଗଲା। ମୁଁ ଆଶା କରୁଛି ତୁମେ ଯଦି ଏତିକି ପ୍ରଶ୍ନ ଉତ୍ତର ମନେ ରଖିବ, ତାହେଲେ ଏ ବିଷୟରୁ ଆସିଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବ। ରହିଲି।